ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ଶେଷ ହୋଇଛି। ଶୁଭମିତ୍ରା ଯିଏ ରହିଛନ୍ତି, ତାଙ୍କର ମୃତଦେହ ପୋତାଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତକୁ ପୋଲିସ ନେଇଛି ଏବଂ ସେଠାରେ ମାଟି ଖୋଳି ମୃତ ଶୁଭମିତ୍ରାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ଦୀପକ ରାଉତକୁ ଭୁବନେଶ୍ୱରରୁ କେନ୍ଦୁଝର ନିଆଯାଇଥିଲା ଆଜି ପ୍ରାଥମିକ ଭାବରେ ଏବଂ ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ୍ ସ୍ପଟକୁ ପୋଲିସ ନେଇଥିଲା। ଏବଂ ଯେଉଁଭଳି ଭାବରେ ଗଲା 6 ତାରିଖରୁ ମହିଳା କନଷ୍ଟେବଳ ନିଖୋଜ ଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଇଏ ପୁରା ଘଟଣା ଉପରୁ ଧୀରେ ଧୀରେ ପରଦା ହଟୁଛି ଏବଂ ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେଉଛି। ଏବଂ ଜହ୍ଲାଦ ପ୍ରେମିକ କହିପାରିବା, ଜହ୍ଲାଦ ସ୍ୱାମୀ କହିପାରିବା, ଯିଏ ଏଭଳି ନାରକୀୟ କାଣ୍ଡ ଘଟାଇଛି, ସେ ପୁରା ଘଟଣା ଉପରୁ ଧୀରେ ଧୀରେ ପରଦା ହଟୁଛି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟେ ପଟେ ଯେତେବେଳେ ଜେସିବି ମେସିନ୍ ସେ ସ୍ଥାନକୁ ଖୋଳୁଥିଲା, ଯେଉଁ ସ୍ଥାନରେ ଶୁଭମିତ୍ରାଙ୍କର ମୃତଦେହକୁ ପୋତାଯାଇଥିବା ଦୀପକ କହିଥିଲା, ଏବଂ ଇଏ ଆଉ ଗୋଟିଏ ଭିଜୁଆଲ ଯେ ମୃତଦେହ ଯେଭଳି ଭାବରେ ଗୋଟିଏ ବସ୍ତାରେ ବନ୍ଧା ଯାଇଥିବା ସାମ୍ନାକୁ ଆସିଛି। ଏବଂ ଏ ମୃତଦେହକୁ ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି, ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ପୋଷ୍ଟମର୍ଟମ ହେବା ପରେ ତଥ୍ୟ ଆହୁରି ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ଯେଉଁ କୁହାଯାଉଛି 10 ଲକ୍ଷ ଟଙ୍କାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରେ ଦୀପକ କେମିତି ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା, ସେ ବାବଦରେ ମଧ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। କେଉଁ ସମୟରେ ଶୁଭମିତ୍ରାଙ୍କର ମୃତ୍ୟୁ ହୋଇଥିଲା, ସେ କଥା ମଧ୍ୟ ସ୍ପଷ୍ଟ ହୋଇପାରିବ। ଇଏ ସେ ବସ୍ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଏ ବସ୍ତା ଭିତରେ ଶୁଭମିତ୍ରାଙ୍କର ମୃତଦେହ ରହିଛି ଏବଂ ଏହି ବସ୍ତା ଭିତରେ ଶୁଭମିତ୍ରାଙ୍କୁ ବାନ୍ଧି ଏ ସ୍ଥାନରେ ପୋତି ଦେଇଥିଲା ଜହ୍ଲାଦ ପ୍ରେମିକ, ଜହ୍ଲାଦ ସ୍ୱାମୀ ଆମେ କହିପାରିବା। ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ମଧ୍ୟ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପୋଲିସ ଉପସ୍ଥିତିରେ ପୁରା କର୍ଡନ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯେ ଦୀପକ ରହିଛି, ତାକୁ ସେ ସ୍ଥାନକୁ ନେଇ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଛି। ଏ ସେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯଦିଓ ଆହୁରି ଅନେକ ସତ୍ୟ ବା ଆହୁରି ଅନେକ ତଥ୍ୟ ଉନ୍ମୋଚନ ହେବାକୁ ବାକି ରହିଛି। ପୋଷ୍ଟମର୍ଟମ ପରେ ଏସବୁ ତଥ୍ୟ ଆହୁରି ସାମ୍ନାକୁ ଆସିପାରିବ। ବର୍ତ୍ତମାନ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଦୀପକ ଏବଂ ତାର ସହଯୋଗୀ ବନ୍ଧୁକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ହତ୍ୟା ପଛରେ କଣ କାରଣ ପ୍ରକୃତରେ ରହିଛି, ଇଏ 10 ଲକ୍ଷ ଟଙ୍କା ରହିଛି ନା ଆଉ ଗୋଟିଏ ଯୋଉ ଦିଗ ସାମ୍ନାକୁ ଆସୁଛି ଇନ୍ସୁରାନ୍ସ କଥା, ଯାହା ତାଙ୍କର ପ୍ରଥମ ପତ୍ନୀଙ୍କ କ୍ଷେତ୍ରରେ ହୋଇଥିଲା, ଯାହା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ କଥା ସାମ୍ନାକୁ ଆସିଥିଲା। ଇଏ ପ୍ରକୃତରେ ଇନ୍ସୁରାନ୍ସକୁ ନେଇ ଦୀପକ ଏଭଳି ନାରକୀୟ କାଣ୍ଡ ଘଟାଇଥାଇପାରେ କି? 10 ଲକ୍ଷ ଟଙ୍କାକୁ ନେଇ ଏଭଳି ନାରକୀୟ କାଣ୍ଡ ଘଟାଇଥାଇପାରେ କି? ବା ଦୀପକର ଇଣ୍ଟେନସନ ବା ମୋଟିଭ କଣ ଥିଲା ସେ ସମୟରେ? କାହିଁକି ଶୁଭମିତ୍ରାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଦୀପକ? ଇଏ ପ୍ରି ପ୍ଲାନ୍ ଥିଲା ନା ହତ୍ୟା କରାଯାଇଛି ସେ ସ୍ଥାନରେ? ଇଏ ପୁରା ଘଟଣା ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ପୋଷ୍ଟମର୍ଟମ କରାଯିବ ଶୁଭମିତ୍ରାଙ୍କର ମୃତଦେହକୁ। ଏବଂ ଆହୁରି ଅଧିକ ପଚରାଉଚରା ମଧ୍ୟ ଲଗାତାର ଭାବରେ ଦୀପକକୁ କରାଯାଉଛି ଏବଂ ଧୀରେ ଧୀରେ ପୁରା ଘଟଣା ଉପରୁ ସତ୍ୟକୁ ଉନ୍ମୋଚନ କରାଯାଉଛି। ଯେଉଁଭଳି ଭାବରେ 6 ତାରିଖରୁ ମହିଳା କନଷ୍ଟେବଳ ନିଖୋଜ ଥିଲେ ଏବଂ ପୋଲିସ ଏ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସକୁ ମଧ୍ୟ, ଅଭିଯୁକ୍ତର କଲ୍ ଡିଟେଲ୍ସକୁ ଏବଂ ପ୍ରଥମରୁ ହିଁ ଦୀପକ ଉପରେ ପୋଲିସର ନଜର ଥିଲା। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ନ୍ୟୁଜ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦନ, ये पूरा ଘଟଣା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି, କିନ୍ତୁ ତଥାପି ଆହୁରି ଅନେକ ତଥ୍ୟ ବି ଉନ୍ମୋଚନ ହେବାକୁ ବାକି ରହିଛି। ଏବଂ ଶୁଭମିତ୍ରାଙ୍କୁ ଦୀପକ କେମିତି ହତ୍ୟା କରିଥିଲା, କେଉଁ ସମୟରେ ଶୁଭମିତ୍ରାଙ୍କର ମୃତ୍ୟୁ ହୋଇଥିଲା, ଇଏ ସବୁ ତଥ୍ୟ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସାମ୍ନାକୁ ଆସିବ। ଏବଂ ଆଉ କଣ ଅଧିକ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ଅଧିକ ପଚରାଉଚରା କରିବ ଦୀପକକୁ। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଏବଂ ଯେହେତୁ ଦୀପକ ପୋଲିସ ଡିପାର୍ଟମେଣ୍ଟରେ ରହିଛି, ତେଣୁ ଇଏ ପୁରା ଘଟଣା ଭିଆଇବା ଏବଂ ପୁରା ପ୍ରି ପ୍ଲାନ୍ କରିବା, ଯୋଜନା କରିବା ବେଶ ସାହାଯ୍ୟ କରିଛି, ସହାୟକ ହୋଇଛି ଦୀପକକୁ। ଚନ୍ଦନ।
ଦେଖନ୍ତୁ, ଯଦି ଦେଖିବା ଯେ ଘଟଣାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ଅନୁସାରେ ପୁରା ଗୋଟିଏ ଗୋଟିଏ ସିକ୍ୱେନ୍ସ ଅନୁସାରେ ପୋଲିସ ଯାଉଛି। କାରଣ ଦୀପକକୁ ପଚରାଉଚରା କରିବା, ଦୀପକକୁ ପଚରାଉଚରା କରିବା ସହିତ ଯୋଉଠି ପ୍ରଥମେ ହତ୍ୟା କରାଯାଇଥିଲା ସେଠିକି ନେଇକି କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। ଯୋଉ ଜାମୁକୋଳି ଗଛ ତଳେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ further step by step ଯେତେବେଳେ ପୋଲିସ ଦୀପକକୁ ନେଇକି ପହଞ୍ଚିଛି, ଏବେ ସେଇ ଜାଗାରେ ପହଞ୍ଚିଛି ଯୋଉଠି ମୃତଦେହକୁ ପୋତି ଦିଆଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଦୀପକ ସବୁ ପ୍ରକାର ଉଦ୍ୟମ କରିଥିଲା। କାରଣ ବର୍ତ୍ତମାନ ସ୍ଥିତିରେ ଦେଖୁଥିବା ଇଏ ଭିଜୁଆଲ ବୟାନ କରୁଛି ଯେ ଦୀପକ ଏକାକୀ ଏ ବଡିକୁ ପୋତି ନାହିଁ। ତେଣୁ ଦୀପକ ତାର ଯୋଉ ସହଯୋଗୀକୁ ତାର ସାହାଯ୍ୟ ମାଗିଛି, ସେ ସହଯୋଗୀକୁ ମଧ୍ୟ ପୋଲିସ ବାନ୍ଧି ସାରିଛି, ଗିରଫ କରିସାରିଛି, ସମସ୍ତଙ୍କର ବୟାନ ରେକର୍ଡ କରିସାରିଛି। ତେଣୁ ଏଭଳି ସ୍ଥିତିରେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନରେ ଇଏ ପାର୍ଟଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ତଥ୍ୟ ପ୍ରମାଣ ଆଧାରରେ ହତ୍ୟା ହୋଇଥିବା ନେଇକି ସ୍ପଷ୍ଟ ଭାବେ ପୋଲିସ ଜାଣିସାରିଛି, ଏବେ ଡେଡ୍ ବଡି ରିକଭରି କରାଯାଉଛି। ଅର୍ଥାତ୍ ଯୋଉଠି ଡେଡ୍ ବଡିକୁ ପୋତା ଯାଇଛି, ସେଇ ଡେଡ୍ ବଡିକୁ ରିକଭରି କରିବା ପରେ, ପୋଷ୍ଟମର୍ଟମ କରିବା ପରେ, ସେଇ ବଡି ଯୋଉଠି ଦଫନାଇ ଯାଇଥିଲା, ଯୋଉଠି କବର ଦିଆଯାଇଥିଲା, ଯୋଉଠି ଦୀପକ ମାଟି ତଳେ ଶୁଭମିତ୍ରାଙ୍କର ମୃତଦେହକୁ ପୋତି ଦେଇଥିଲା, ସେ ଡେଡ୍ ବଡି ବାହାରିବା ପରେ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ସାଇଣ୍ଟିଫିକ ଟିମ୍ ସହାୟତାରେ ଯେତେବେଳେ ଲାଷ୍ଟ ପ୍ରମାଣ ହିସାବରେ ଗ୍ରହଣ କରାଯିବ ଯେ ଦୀପକ ଯାହାକୁ ହତ୍ୟା କରିଛି ଆଉ ଯାହାକୁ ମାଟି ତଳେ ପୋତିଛି, ଏ ଡେଡ୍ ବଡି ହେଉଛି ସେଇ ଡେଡ୍ ବଡି, ଆଉ ଏଇ ଡେଡ୍ ବଡିଟି ହେଉଛି ଶୁଭମିତ୍ରା ସାହୁଙ୍କ ଡେଡ୍ ବଡି, ସେତେବେଳେ ଯାଇ ଦୀପକ ବିରୁଦ୍ଧରେ 100% ପ୍ରମାଣ ପୋଲିସ ପାଇପାରିବ। ଯୋଉଥିପାଇଁ ତ ସିଧାସଳଖ ଭାବେ ଭୁବନେଶ୍ୱରରୁ ଦୁଇଟି ଟିମ୍ ଯାଇ ପହଞ୍ଚିଛି କେନ୍ଦୁଝରର ଏଇ ଜଙ୍ଗଲରେ ଏବଂ କେନ୍ଦୁଝରର ଏଇ ଜଙ୍ଗଲରେ ପହଞ୍ଚିବା ସହିତ କେନ୍ଦୁଝର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଜାଗାକୁ ଜେସିବି ଲଗେଇକି ଖୋଳିଛି ଏବଂ ଜେସିବି ଲଗେଇକି ଖୋଳିବା ପରେ ଭିତରୁ ବାହାରିଛି ଗୋଟିଏ ବୋରି ବନ୍ଧା ହୋଇଥିବା ଶବ। ଅର୍ଥାତ୍ ବସ୍ତା ଭିତରେ ଇଏ ଶୁଭମିତ୍ରାଙ୍କ ଶବ ରହିଛି, ଏ କଥାଟି ଏବେ ସ୍ପଷ୍ଟ ହୋଇସାରିଛି। କାରଣ ଦୀପକ ଯଥାସମ୍ଭବ 12 ଦିନ ଧରି ଲୁଚେଇ ରଖିଥିବା ସତ ଏବେ ମାଟି ତଳୁ ବାହାରୁଛି। ଇଏ ଚିତ୍ର ଦେଖି ଅନୁମାନ ଲଗାନ୍ତୁ ଯେ ଦୀପକ କେତେ ସାତିର ଏବଂ କିଭଳି ଭାବେ ହତ୍ୟା କରିବା ପରେ ସବୁ ପ୍ରମାଣକୁ ଲିଭେଇବା ପାଇଁ ପୁରା ପ୍ରିପ୍ଲାନ୍ କରିଥିଲା। କାରଣ ହେଉଛି ଯେ ପୂର୍ବରୁ ମଧ୍ୟ ତାର ହିଷ୍ଟ୍ରି ରହିଛି, ପୂର୍ବରୁ ମଧ୍ୟ ତାର ଯେଉଁଭଳି ଭାବେ ଅଭ୍ୟାସ ରହିଛି, ଯାହାକୁ ନେଇକି ପୋଲିସ ସନ୍ଦେହ କରୁଛି ଯେ ପ୍ରଥମ ସ୍ତ୍ରୀର ଦୁର୍ଘଟଣା ହୁଏତ ଗୋଟିଏ ମିଷ୍ଟ୍ରି ହୋଇଥାଇପାରେ, ଯୋଉଥିପାଇଁ ତ ପ୍ରଥମ ସ୍ତ୍ରୀର ଦୁର୍ଘଟଣା ବାବଦ 1 କୋଟି ଅର୍ଥ ପାଇବା ପରେ ଦ୍ୱିତୀୟ ଭାବେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରି ତୁରନ୍ତ 1 କୋଟି ଟଙ୍କାର ଇନ୍ସୁରାନ୍ସ କରିଥିଲା, ଯୋଉଥିପାଇଁ ଏବେ ଶୁଭମିତ୍ରାର ହତ୍ୟାକାଣ୍ଡ ସେ ଯୋଉ ଇନ୍ସୁରାନ୍ସ ଟଙ୍କା ପାଇଁ ହୋଇଥାଇପାରେ ବୋଲି ପୋଲିସ କମିଶନର ଏକଥା ମଧ୍ୟ କ୍ୟାମେରା ଆଗରେ କହିଛନ୍ତି, ଗଣମାଧ୍ୟମକୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଘଟଣାଟି ଏଇଭଳି ଭାବେ ଯେ ଗତ 6 ତାରିଖରେ, ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଶୁଭମିତ୍ରା ଡ୍ୟୁଟି ସାରିବା ପରେ ଯେତେବେଳେ ଆଉ ଘରକୁ ଫେରି ନଥିଲେ, ଅର୍ଥାତ୍ ସେ ରହୁଥିବା ସୂର୍ଯ୍ୟନଗର ଘରକୁ ଫେରି ନଥିଲେ, ସେ ସମୟରେ ପରିବାର ଲୋକେ 7 ତାରିଖ ଦିନ କ୍ୟାପିଟାଲ ଥାନାରେ ତାଙ୍କ ମା, ଅର୍ଥାତ୍ ଶୁଭମିତ୍ରାଙ୍କ ମା ଯାଇକି ଗୋଟିଏ ଏତଲା ଦେଇଥିଲେ ଯେ ତାଙ୍କ ଝିଅ ଡ୍ୟୁଟି ସାରିବା ପରେ ଘରକୁ ଫେରି ନାହିଁ। ତା ପରବର୍ତ୍ତୀ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ଏଇ ଖୋଳତାଡ଼ରେ ପ୍ରଥମ ଅଭିଯୁକ୍ତ, ପ୍ରଥମ ସନ୍ଦେହ ବ୍ୟକ୍ତି ଭାବେ ଦୀପକ ରାଉତକୁ ନିଆଯାଇଥିଲା। କାରଣ ଯଦି ବା ଦୀପକ ରାଉତଙ୍କ ପରିବାର, ଶୁଭମିତ୍ରାଙ୍କ ପରିବାର ଜାଣିନାହାନ୍ତି ଏ ଦୁହେଁ ବିବାହ କରିଛନ୍ତି ବୋଲି, କିନ୍ତୁ ଶୁଭମିତ୍ରାଙ୍କର ସହକର୍ମୀ ଦୀପକର ସାଙ୍ଗସାଥୀ।
ଓକେ ଚନ୍ଦନ, ଟିକେ ଆପଣଙ୍କୁ ଅଟକାଉଛି। ଏ ବାବଦରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଏବଂ ଏ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିଛି।